କଟକ_ବିଜେଡିରେ ଜଳଜଳ ହୋଇ ଦେଖାଯାଉଛି ଗୋଷ୍ଠୀ କନ୍ଦଳ। ବିଜେଡି ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗତକାଲି ଟାଉନ ହଲ୍ରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏଥିରେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସହ କଟକ ନଗର ସଭାପତି ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ ଏବଂ ସିଏମ୍ସି କର୍ପୋରେଟରଙ୍କୁ ଦେଖିବାକୁ ମିଳିନଥିଲା। ଯୁବ ଓ ଛାତ୍ର ବିଜେଡି ଗୋଷ୍ଠୀ ଦେବାଶିଷଙ୍କ କ୍ୟାମ୍ପର ହୋଇଥିବାରୁ ସୁବାସ ଓ ତାଙ୍କ ଗୋଷ୍ଠୀର କର୍ପୋରେଟରଙ୍କୁ ସେଠାକୁ ଡକାଯାଇ ନଥିଲା ବୋଲି ଚର୍ଚ୍ଚା ହେଉଛି। ଏନେଇ ସୁବାସ ସିଂ କହିଛନ୍ତି, ଆମକୁ କାର୍ଯ୍ୟକ୍ରମରେ ଡକାଯାଇ ନଥିଲା, ଏ ବାବଦରେ ଦଳ ନିଷ୍ପତ୍ତି ନେବ। ସେପଟେ ବିଜେଡି ଜିଲ୍ଲା ଛାତ୍ର ସଭାପତି କହିଛନ୍ତି, ମେୟରକୁ ଡାକିଥିଲୁ, କାହିଁକି ଆସିଲେନି ସେ ଜାଣିଥିବେ।
ସେସବୁ ସମ୍ପର୍କରେ ପାର୍ଟି ବକ୍ତବ୍ୟ ଦେବ, ଆମେ କଣ ଏକରେ ମୁଁ ତ କାଲି ନଥିଲି ସେଠି, ମୁଁ ନଥିଲି। ସେ କରିଥିଲେ, ଜିଲ୍ଲା ଦାୟିତ୍ୱ ଯାହାର ଅଛି ସେ। ଆମର ମୁଁ ଖାଲି ନୁହେଁ, ଆମ କର୍ପୋରେଟର ଭାଇ ନଥିଲି ବି, ଆମେ ସବୁ ଆମେ ଅନ୍ୟ କାମରେ ସବୁ ଥିଲୁ। ବିଜୁ ଜନତା ଦଳ ଗୋଟିଏ ପାର୍ଟି, ଗୋଟିଏ ଶକ୍ତି, କାମ କରୁଛୁ ଗୋଟିଏ, ଆମ ଭିତରେ କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ, କିଏ ବିଭିନ୍ନ ଗଣସଂଗଠନ ଅଛି, କିଏ କାର୍ଯ୍ୟକ୍ରମ କଣ କରୁଛି ଅଲଗା କଥା, ଏଇଟା ପାର୍ଟିଗତ କାର୍ଯ୍ୟକ୍ରମ ନଥିଲା।
ସାର୍, ପାର୍ଟିର ନଥିଲା, ଯୁବ ଛାତ୍ରରେ ଆପଣଙ୍କୁ ଡାକୁନାହାନ୍ତି, କର୍ପୋରେଟର ମାନଙ୍କୁ ଡାକୁନାହାନ୍ତି?
ସେ ଯୁବ ଛାତ୍ର ଥିଲା। ମୁଁ ସେ ପାର୍ଟ ସେଇମାନେ କହିପାରିବେ।
ମେୟରକୁ ଆମେ ଯୋଗାଯୋଗ କରିଥିଲୁ, ସେ କ'ଣ ପାଇଁ ଆସିଲେ ନାହିଁ ଆମେ କହିପାରିବୁ ନାହିଁ। ଏ ଶଙ୍ଖ ଭବନରେ ଯେତେବେଳେ ଆମକୁ ଡକା ହେଇଥିଲା, ତାପରେ ଆପଣମାନେ ଦେଖିଥିବେ ସବୁ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ କରୁଛୁ, ସେ କ'ଣ ପାଇଁ ଆସୁନାହାନ୍ତି ଆମେ ସେଇଟା କହିପାରିବୁ ନାହିଁ। ନାଇଁ, ଆଉ କିଛି ବିବାଦ ନାହିଁ ଆମ ଭିତରେ। ଆପଣ ତାଙ୍କୁ ପଚାରିବାରେ ଆମେ ତ ଖବର ଦେଇଥିଲୁ, ଆମେ ବିଭିନ୍ନ ଗ୍ରୁପରେ ମଧ୍ୟ ଛାଡ଼ିଛୁ। ଯେଉଁମାନେ ନବୀନ ବାବୁଙ୍କ ପ୍ରେମୀ, ଯେଉଁମାନେ ଦଳକୁ ଭଲ ପାଆନ୍ତି, ସେମାନେ ଆସିକି ନିଶ୍ଚୟ ଆସିକି ପହଞ୍ଚିଛନ୍ତି। ଆପଣମାନେ ଦେଖିଥିବେ, କାଲି ଗଣମାଧ୍ୟମ ମଧ୍ୟ ଦେଖେଇଛି, ସଂତୃପ୍ତ ବାବୁଠୁ ନେଇକି ରାଜ୍ୟସଭା ସାଂସଦଠୁ ନେଇକି ଆମର ଛାତ୍ର ସଭାପତିଠୁ ନେଇକି ସମସ୍ତେ ଆସିଛନ୍ତି। ଆଉ ସେ କ'ଣ ପାଇଁ ଆସିନାହାନ୍ତି ଆପଣମାନେ ତାଙ୍କୁ ପ୍ରଶ୍ନ କରିପାରିବେ।
କଟକ ବିଜେଡି କଳି କେବଳ ସେତିକିରେ ଥମିନି। ଦୁଇ ବିଜେଡି ମହିଳା କର୍ପୋରେଟର ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୁହାଁମୁହିଁ ହୋଇଛନ୍ତି। ସାନ୍ତସାହି ଅଞ୍ଚଳରେ ଏକ କୁମାରୋତ୍ସବ ମଣ୍ଡପକୁ ନେଇ ଦୁଇ ବିଜେଡି ମହିଳା କର୍ପୋରେଟରଙ୍କ ମଧ୍ୟରେ ବିବାଦ ବିଜେଡି କଳିକୁ ପଦାରେ ପକାଇଛି। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ 27 ନମ୍ବର ୱାର୍ଡର ବୋଲି ଅଭିଯୋଗ କରିଛନ୍ତି କର୍ପୋରେଟର ଇତିଶ୍ରୀ ଦାସ। ତେଣେ 24 ନମ୍ବର ୱାର୍ଡ କର୍ପୋରେଟର ଦୀପ୍ତିମୟୀ ମୂଳିଆ କହିଛନ୍ତି, ପ୍ରକଳ୍ପଟି 27 ନମ୍ବର ୱାର୍ଡର ନୁହେଁ, ବରଂ 24 ନମ୍ବର ୱାର୍ଡର। ସେପଟେ ଉଦ୍ଘାଟିତ ପ୍ରକଳ୍ପର ଫଳକରେ 27 ନମ୍ବର ୱାର୍ଡ ଲେଖାଥିବା ଦେଖିବାକୁ ମିଳିଛି।
ଯେତେବେଳେ 2023ରେ ଆମର ଶୁଭ ଦିଆ ହେଲା ଯେତେବେଳେ, ସେତେବେଳକୁ ମୁଁ ଆରେଞ୍ଜମେଣ୍ଟ କରିକି ସମସ୍ତଙ୍କୁ ଡାକିଥିଲି। ଆମର ଥିଲେ ସୌଭିକ ବିଶ୍ୱାଳ ଥିଲେ, ଏମଏଲଏ ସୌଭିକ ବିଶ୍ୱାଳ ଥିଲେ, ଆଉ ଆମର ମେୟର ସୁଭାଷ ସିଂ ଥିଲେ, ଆଉ ଏକ୍ସ ବିଧାୟକ ଆଉ ଯେ ଏବେ ସାଂସଦ ଅଛନ୍ତି ଦେବାଶିଷ ଭାଇ, ସିଏ ବି ଥିଲେ। ଉଦ୍ଘାଟନ ବେଳକୁ ମତେ ବି ଡକା ହେଇନଥିଲା କି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଡକା ହେଇନଥିଲା, ନା ସିଏମସିର ମେୟର ତାଙ୍କୁ ଡକା ହେଇନଥିଲା। ଖାଲି 24ର ଦୀପ୍ତିମୟୀ ମୂଳିଆ ଥିଲେ, ରଞ୍ଜନ ବିଶ୍ୱାଳ ଥିଲେ, ଆଉ ସାଇର ମୁରବୀମାନଙ୍କୁ ନେଇକି କରିଛନ୍ତି। ଦେଲା ବେଳକୁ ଆମେ ଯିବୁ, ଉଦ୍ଘାଟନ ହେଲା ବେଳକୁ ସେମାନେ କରିବେ।
ସେଇଟା ଆମର 24 ନମ୍ବର ୱାର୍ଡରେ ଯାଉଛି। ସେଇଟାରେ ଆମେ ସେ ମଣ୍ଡପର ସୁଇପିଂ ବି କରୁ, ଆମେ ସେ ଜାଗାର ରୋଡର ସୁଇପିଂ କରୁ, ମଣ୍ଡପର ବି ଆମେ ସଫାସୁତୁରା ଆମେ ବି ରଖୁ। ଏଇଟା ଆମର 24 ନମ୍ବର ୱାର୍ଡରେ ସେଇଟା ଯାଉଛି। ଆମର କାମ ସରିଲା ପରେ ଆମେ ମେୟରକୁ ଏବଂ ପ୍ରଭାତ ଭାଇଙ୍କୁ ଆଉ ସୋବିଙ୍କୁ ଡକେଇକି ଆମେ ତାଙ୍କର ଉଦ୍ଘାଟନ ବି ମଧ୍ୟ କରିବୁ। ସେମିତି କିଛି ଇସ୍ୟୁ ନାହିଁ ଆମର ସମ୍ପୂର୍ଣ୍ଣ ଭାବେ, ଯେହେତୁ କାମ ସରିନାହିଁ। ସାହି ମୁରବୀମାନେ ଫାଇନାଲ କରିକି ଏଇଟାକୁ ଆମେ ଯେତିକି କାମ ସରିଛି ଆମେ ଓପନିଂ କେବଳ ପୂଜା କରିକି ଟିକେ ଶୁଭ ପକେଇକି ଆମେ ଓପନିଂ କରୁ।
ଏହି ଦୁଇ ଘଟଣା ଏବେ କଟକ ବିଜେଡି ରାଜନୀତିକୁ ସରଗରମ କରିଛି। ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।